ପ୍ଲସ୍ ଖବର ହିଁ।
2024 ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡା ଜିଲ୍ଲାରେ ପ୍ରତିଷ୍ଠା ହେବ ବୃହତ୍ତର ଶିଳ୍ପ।
ନା ମ, ପୋଲିସ ଗ୍ୟାଦରିଂଟା ଖାଲି କରିଦବା ତମ ଫାଟକ ପାଖରେ।
ଶିଳ୍ପବିହୀନ କେନ୍ଦ୍ରାପଡା ଜିଲ୍ଲାବାସୀଙ୍କୁ ଶିଳ୍ପର ପ୍ରତିଶ୍ରୁତି ଦେଇ ଆସୁଥିବା କ୍ଷମତା ଲିପ୍ସୁ ରାଜ୍ୟ ସରକାର 2024 ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାର ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲା ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ନା ମ, ପୋଲିସ ଗ୍ୟାଦରିଂଟା ଖାଲି କରିଦବା ତମ ଫାଟକ ପାଖରେ।
ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ଏବଂ ପରିଚାଳନା ନେଇ ଆଲୋଚନା ହୋଇଥିଲା। ଏଥିପାଇଁ ଏକ ଇଣ୍ଡଷ୍ଟ୍ରିଆଲ ବେଲ୍ଟର ପରିକଳ୍ପନା କରାଯିବା ସହ ଜାତୀୟ ରାଜପଥ ପାର୍ଶ୍ୱ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜମି ଅଧିଗ୍ରହଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇପିକଲ ଜେନେରାଲ ମ୍ୟାନେଜର ଭୂପିନ୍ଦର ସିଂ ପୁନିଆ, ଏମ୍ଏସ୍ଏମ୍ଇ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ବିତ ସମ୍ପତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀଙ୍କ ସମେତ ବିଭିନ୍ନ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ନା ମ, ପୋଲିସ ଗ୍ୟାଦରିଂଟା ଖାଲି କରିଦବା ତମ ଫାଟକ ପାଖରେ।
ଶିଳ୍ପମନ୍ତ୍ରୀ ଏବଂ ପ୍ରମୁଖ ସଚିବ ଜିଲ୍ଲାର ଡେରାବିଶ, ଅଙ୍ଗୁଳେଇ, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ପରେ ଆହୁତ ବୈଠକରେ ଯୋଗ ଦେଇଥିବାର ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାରଙ୍କ ଏହି ନିର୍ବାଚନୀ ଥୋପ ଜିଲ୍ଲାବାସୀଙ୍କ ପାଇଁ କେତେ ବାସ୍ତବରେ ପରିଣତ ହେବ। Bureau report, Odisha plus.
କରେ ଦେଖନ୍ତୁ ଆଜ୍ଞା, ମୁଁ ଗତ ଜୁନ୍ 1ରେ 2 ତାରିଖରେ ମନ୍ତ୍ରୀ ହେଲି। ଆଜି ହେଲା ଜାନୁଆରୀ ମାସ, ମାନେ ଫେବୃଆରୀ 3 ତାରିଖ। ଇଏ 8-9 ମାସ ଭିତରେ ମୁଁ ଯେତିକି ଆଗେଇବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ତାଙ୍କ ସହଯୋଗରେ କେନ୍ଦ୍ରାପଡ଼ାକୁ ଯଥେଷ୍ଟ ବାଟ ନେଇକି ଆସିଛି। ତାକୁ ଗ୍ରାଉଣ୍ଡିଂ କରିବାର ଅଛି। ତ ଏଠି ନିର୍ବାଚନ କଥା ଉଠାନ୍ତୁ ନାହିଁ। ସମୟ କେତେ ମୋତେ ମିଳିଛି, ସମୟ କେତେ ସମୟ ଭିତରେ କେତେ ଜିନିଷ ହେଇପାରିବ।
ସାର୍, ଆପଣ ଆଜି ଆପଣଙ୍କ ଜମି ଦେଲେ ବୋଲି ଯାହା ଆମେ ମାନେ ଖବର ପାଉଛୁ।
ତାଇ ବି ନେଇଥିଲି ଦେଖିବା ପାଇଁ।
କଣ ମାନେ କଣ ସେଠି ଆପଣଙ୍କର?
ଜାଗା ଅଛି, ତାକୁ ଯଦି ଶିଳ୍ପ କେମିତି କରାଯିବ।
ସାର୍, ମନ୍ତ୍ରୀଙ୍କ ସୁରକ୍ଷା ନେଇ କଣ ବ୍ୟବସ୍ଥା କଣ କରାଯାଇଛି?
ଆପଣଙ୍କ
ଆଜି ଦେଖାଯାଇଛି ପୋଲିସ ଛାଉଣି କରାଯାଇଛି, କାହା ପାଖରେ ବନ୍ଧୁକ ନାହିଁ।
ନାଇଁ, ପୋଲିସ କାହା ପାଖରେ ପୋଲିସ ଛାଉଣି କରାନି। ଆମ ପାଖରେ ଗୋଟିଏ କ'ଣ ସେଟା କୁହନ୍ତି, ପାଇଲଟ ଗାଡ଼ି ମାତ୍ର ଥିଲା, ଆଉ କେହି ନଥିଲେ ସିକ୍ୟୁରିଟି ଆମ ପାଖରେ।
ଆପଣ
ଶୁଣନ୍ତୁ ଆଜ୍ଞା, ପୋଲିସକୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ ଆମକୁ।
ପୋଲିସ ଉପରେ ଆପଣ ଭରସା ଅଛି ତ?
ଶୁଣନ୍ତୁ ଆଜ୍ଞା, ଆମର ପ୍ରଶାସନ ଉପରେ ଭରସା ଅଛି, ସେମିତି କିଛି ନାହିଁ। ଆପଣ ତାକୁ ଜିରୋ ସେଇଟା କାଢ଼ନ୍ତୁନି। ଯେଉଁ ଉଦ୍ଦେଶ୍ୟରେ ଆମେ ଏଠି ଆସିଛୁ ସେ ବିଷୟରେ ପଚାରନ୍ତୁ।
ଆପଣଙ୍କ ଯୋଉ ଲ୍ୟାଣ୍ଡ ଅଛି, ଆପଣଙ୍କ ଯୋଉ ଲ୍ୟାଣ୍ଡ ଅଛି ନୋଳସାହି, ଆପଣ ଯାଇଥିଲେ, ସେଟା କଣ ପର୍ପଜରେ ୟୁଜ୍ କରିବା ପାଇଁ ଭାବୁଛନ୍ତି?
ଆଜ୍ଞା, କହୁଛୁ ଇଣ୍ଡଷ୍ଟ୍ରି ପର୍ପସ୍ ୟୁଜ୍ କରିବା ପାଇଁ ଯାଉଛୁ, ଆଉ କ'ଣ ପାଇଁ କହୁଛୁ?
ଆଜ୍ଞା, ଲୋକାଲ ଏମଏଲଏ ଆପଣଙ୍କ ସାଙ୍ଗରେ ନଥିଲେ ତ?
ମୁଁ ଆଜ୍ଞା କାହା ଏମଏଲଏକୁ ଡାକିନି, ଏଇଟା ସରକାର। ମୁଁ ଆଗେ ସେଇଟା କିଛି କଲେ ଲୋକାଲ ଏମଏଲଏକୁ ଡାକିବି। ମୁଁ ଖାତା ଖତିଆନ ରେଡ଼ି ହେଇନି ବର୍ତ୍ତମାନ। ଦୋକାନରୁ ସଉଦା କରିବା ପାଇଁ ତମେ କହିଲେ ତରକାରୀ କ'ଣ ହେବ?
ତଥାପି ଗୋଟେ ଫିଲ୍ଡକୁ ଯାଉଛନ୍ତି, ଲୋକାଲ ପ୍ରତିନିଧି ରହୁନାହାନ୍ତି।
ସଉଦା ହେବ, ବଟା ହେବ, ରୁହ ଆପଣ ଆଉ ଫିଲ୍ଡକୁ ନ। ଆଜ୍ଞା, ମୁଁ ଗୋଟେ ମନ୍ତ୍ରୀ, ମୁଁ ଅଫିସରେ ବସିକି କାଗଜ କଲମ ଚାଷ କରିବା ଲୋକ ନୁହେଁ। ମୁଁ ନିଜେ ଆଖିରେ ଦେଖିବି, ପ୍ରଶାସନକୁ ସାଙ୍ଗରେ ନେଇ ଆଖିରେ ଦେଖିବି। ଜିନିଷ ଫାଇନାଲ ହେଲା ପରେ ଲୋକ ପ୍ରତିନିଧିଙ୍କୁ ଡାକିବି, ସେଠିକା ସ୍ଥାନୀୟ ପ୍ରତିନିଧିଙ୍କୁ ମଧ୍ୟ ଡାକିବି, ସମସ୍ତଙ୍କୁ ଡାକି ଆଲୋଚନା କରି ବଢ଼ିବି। ମୁଁ ମୁଖ୍ୟମନ୍ତ୍ରୀ ମୋତେ କହିଛନ୍ତି ଇନକ୍ଲୁସିଭ୍ ଗ୍ରୋଥ୍, ଇନକ୍ଲୁସିଭ୍ ଇଣ୍ଡଷ୍ଟ୍ରି ମାନେ ଲୋକଙ୍କୁ ସାଙ୍ଗରେ ନେଇକି ଶିଳ୍ପାୟନ ହେବ, ଲୋକଙ୍କୁ ଛାଡ଼ିକି ନୁହେଁ। ତ ଇଏ ଯେଉଁ ଭ୍ରାନ୍ତ ଧାରଣା ଆପଣ ମୁଣ୍ଡରେ ପୁରଉଛି, ଆକୁ ଡାକେ, ମୁଁ ଡାକି କ'ଣ କହିବି? ମୁଁ ଆଜି ଆମର ଶିଳ୍ପ ବିଭାଗ ତରଫରୁ ଆମର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏ ପ୍ରମୁଖ ସଚିବ ଯିଏ, ଏବଂ ଇଡକୋ ଆଉ ଇପିକଲର ଯିଏ MD, ମୁଁ ମନ୍ତ୍ରୀ ହିସାବରେ ଏବଂ ଏଣ୍ଟାୟାର ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଜିଲ୍ଲାର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ଆମର ଜିଲ୍ଲା ପ୍ରଶାସନ, ୟାଙ୍କ ଭିତରେ ଆମର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ ଡାକିଥିଲୁ। ଏବଂ ୟାକୁ ଆଗରୁ ଜିଲ୍ଲା ପ୍ରଶାସନ କୁହାହେଇଥିଲା କି ଜାଗା ଆଇଡେଣ୍ଟିଫାଏ କରାଯାଉ। ଅନେକ ସମୟରେ ଗଣମାଧ୍ୟମ ପଚାରେ କି ଶିଳ୍ପବିହୀନ ଜିଲ୍ଲା, ଏବଂ ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଶିଳ୍ପ ମନ୍ତ୍ରୀ କରିଛନ୍ତି। ତେଣୁକରି ଆପଣମାନଙ୍କ ସଦାବେଳେ ଇଚ୍ଛା ବା କେନ୍ଦ୍ରାପଡ଼ାବାସୀଙ୍କର ଇଚ୍ଛା କି କ'ଣ ହେଲା ଶିଳ୍ପ କ୍ଷେତ୍ରରେ, ଯେହେତୁ ଆମ ଜିଲ୍ଲାର ମନ୍ତ୍ରୀ। ତ ଆଜି ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଜିଲ୍ଲା ପ୍ରଶାସନ ଆମ ପାଖରେ ବିଭିନ୍ନ ଜାଗାରେ ଯେଉଁ ନ୍ୟାସନାଲ୍ ହାଇୱେ ଯାଇଛି ଆମର ପାରାଦ୍ୱୀପରୁ ଚଣ୍ଡିଖୋଲ, ତା ଚାରିପଟରେ କ'ଣ କ'ଣ ଜାଗା ୟା ଭିତରେ ଜିଲ୍ଲା ପ୍ରଶାସନ କରିଛି, ସେ ବିଷୟରେ ଆମକୁ ଆଜି ବ୍ରିଫ୍ ଦେଲେ। ଆମେ ତା ଦେହରୁ 3ଟା ଜାଗା ବର୍ତ୍ତମାନ ସ୍ଥିର କରୁଛୁ ନେବୁ ବୋଲିକି, ଏବଂ ଆଶା କରୁଛୁ କି ଇଏ ବର୍ଷ ଶେଷ ସୁଦ୍ଧା ଶିଳ୍ପବିହୀନ ଜିଲ୍ଲାରେ ନିଶ୍ଚିତ ଭାବରେ ବହୁ ଶିଳ୍ପ ଆସିବ।
ସେ ତିନିଟା ଜାଗା ଆପଣ ଚଏସ୍ କରୁଛନ୍ତି, କଣ ପର୍ପଜ କଣ ରହୁଛି, କଣ
ନାଇଁ, ଇଣ୍ଡଷ୍ଟ୍ରି ବିଭିନ୍ନ ଆମେ କହିଛୁ ବାରମ୍ବାର, ମୋ ମିଟିଂରେ ଶୁଣିଥିବେ, ଆଲପିନ୍ ତିଆରି ପାଖରୁ ଆରମ୍ଭ କରି TMT ବାର ମଝିରେ ଯାହା ଆସିବ। ତ ଯିଏ ଯେଉଁଟା ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଚାହିଁବ, ଯେହେତୁ କେନ୍ଦ୍ରାପଡ଼ାରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ତ ଏଠି ପ୍ରଡକ୍ସନ୍ କେମିତି ଆରମ୍ଭ ହେବ, ତ ଆମେ ସବୁ ଶିଳ୍ପକୁ ଆମନ୍ତ୍ରଣ ଦେଇଛୁ। ଆମ ପାଖରେ ବର୍ତ୍ତମାନ ତାରିଖରେ ପାଖାପାଖି 17ଟି ପ୍ରସ୍ତାବ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ ହେବା ପାଇଁ।
ତ ମହାକାଳପଡ଼ା ପାଇଁ ଯୋଉ ପ୍ଲାନିଂ ଥିଲା।
ତା ବିଷୟରେ କିଛି ଆଲୋଚନା ହେଲା କି?
ତା ବିଷୟରେ ବି ଆଲୋଚନା ହେଇଛି ଏବଂ ଆଉ ବାକି ଯାହା ଆଲୋଚନା, ବର୍ତ୍ତମାନ ଆମେ ପାରାଦୀପ ଯିବୁ, ଏଠୁ ସେଠି ଆଲୋଚନା ସରିବ। ତେଣୁକରି ସେଟା ତ ବଡ଼ ବୃହତ୍ତମ ପ୍ରକଳ୍ପ ଯେଉଁଟା ଆର୍ସେଲର ମିତ୍ତଲ, ସେଟା ତ
ଅଧିଗ୍ରହଣ ହେଇପାରୁନି ଯାହା।
ଭୁଲ ଧାରଣା ଆପଣଙ୍କର। ଜମି ଅଧିଗ୍ରହଣ ଠିକ ଠିକଣା ଭାବରେ ଚାଲିଛି, ସେଟା ଗୋଟେ ଧାରଣା ଭୁଲ। ଯେଉଁଟା ବଡ଼ ପ୍ରକଳ୍ପ, ମେଗା ପ୍ରକଳ୍ପ ଯେଉଁଟା ଆର୍ସେଲର ମିତ୍ତଲ, ସେ ତା ବାଟରେ ଚାଲିଛି। ଏଇଟା ଛୋଟିଆ କଥା ନୁହଁ, କାହିଁକି ତା ଦେହରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି, ଫରେଷ୍ଟ କ୍ଲିୟରେନ୍ସ ଅଛି, ଏନଭାୟରମେଣ୍ଟ କ୍ଲିୟରେନ୍ସ ଅଛି, 50 କଥା ଅଛି, ତ ସମୟ ସାପେକ୍ଷ। କିନ୍ତୁ ଆମେ ତାକୁ ଅପେକ୍ଷା ନ କରିକି ଯେଉଁଟା 40 ଏକର, 50 ଏକର, 60 ଏକର, 100 ଏକର ଭିତରେ ଯେଉଁ ଇଣ୍ଡଷ୍ଟ୍ରି ହେଇପାରିବ, ଯେକୌଣସି କେମିକାଲ ଇଣ୍ଡଷ୍ଟ୍ରି ହେଉ, ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ହେଉ କିମ୍ବା ଖାଦ୍ୟ ପ୍ରକ୍ରିୟାକରଣ ଇଣ୍ଡଷ୍ଟ୍ରି ହେଉ ବା ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଉ ବା ଆଲୁମିନିୟମ ଇଣ୍ଡଷ୍ଟ୍ରି ହେଉ, ଯେକୌଣସି ଇଣ୍ଡଷ୍ଟ୍ରି, ଯେମିତି କହିଲି 17ଟା ପ୍ରସ୍ତାବ ଆମ ପାଖରେ ଅଛି। ତ ଆମେ ସେଥିପାଇଁ ଜାଗା ବିସ୍ତୃତ ଭାବରେ ଦେଖିଛୁ ଏବଂ ଜିଲ୍ଲା ପ୍ରଶାସନ କହିଛୁ ତୁରନ୍ତ ମାସେ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ସାରିବା ପାଇଁ। ତା କାରଣ କି ଇଏ ବର୍ଷ ଶେଷ ସୁଦ୍ଧା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ କେନ୍ଦ୍ରାପଡ଼ାରେ ଶିଳ୍ପ ଦେଖିବେ।
ନିର୍ବାଚନ ପୂର୍ବରୁ ନା ନିର୍ବାଚନକୁ ନେଇକି?
ବର୍ଷେ ମୁଁ କହିଲି, ତାକୁ ଆପଣ ଆଉ ଜିରାରୁ ଶିରା କାଢ଼ୁଛନ୍ତି କେବେ ଆଗ?
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.